ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯେମିତି ମୁଁ ଜଣାଇଛି, ମୁଁ ଜଣେ ଗୀତାପ୍ରେମୀ ଲୋକ ଏବଂ ଅନେକ ବର୍ଷ ହେଲା ଶ୍ରୀମଦ୍ ଭଗବତ ଗୀତାକୁ ମୁଁ ଅଧ୍ୟୟନ କରିଆସୁଛି। ଆଉ ବର୍ତ୍ତମାନ ସମୟରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ସହିତ ସତ୍ସଙ୍ଗ କରିବାକୁ ଇଚ୍ଛୁକ। ତେବେ ବହୁତ କିଛି ତ ଆଲୋଚନା କରିବାର ଅଛି ଏବଂ ମୁଁ ଅଳ୍ପ ଅଳ୍ପ କରିକିରି ଧୀରେ ଧୀରେ ଆରମ୍ଭ କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ଭିଡ଼ିଓ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଏବଂ ଯାହା କିଛି ବି ମୋ ଦ୍ୱାରା ଭୁଲ ଭଟକା ହେଉଛି, ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ତ ବନ୍ଧୁଗଣ, ଆଜିକାର ବିଷୟ ହେଲା ସଂସାର ଓ ପରମାତ୍ମା, ଅର୍ଥାତ୍ ସଂସାର ଓ ପରମାତ୍ମାକୁ ଆମେ କିଭଳି ଜାଣିପାରିବା। ତେବେ ପ୍ରଥମେ ଆମେ ଜାଣିବା ଯେ ସଂସାର କ'ଣ। ଭଗବତ ଗୀତାରେ କୁହାହେଉଛି ଯେ ଆମେ ଯାହା ଦେଖିପାରୁଛେ ବା ଆମର ଯାହା ଦୃଶ୍ୟମାନ, ତାହା ହେଉଛି ସଂସାର ଏବଂ ଯାହା ଜାଣିପାରୁଛେ ବା ଯେତେ ଦୂର ଆମେ ଜାଣିବା ସମ୍ଭବ ହେଉଛି, ଯେପରିକି ସ୍ୱର୍ଗ, ନର୍କ, ଏସବୁକୁ ଆମେ ଦେଖିନେ କିନ୍ତୁ ତା ବିଷୟରେ ଜାଣିଛେ, ତ ଏସବୁ ମଧ୍ୟ ସଂସାରର ଅନ୍ତର୍ଗତ। ଏହା ବ୍ୟତୀତ ଭଗବାନଙ୍କର ଯେତେ ଯେତେ ନାଁ, ରାମ ହଉ, କୃଷ୍ଣ ହଉ ବା ଅନ୍ୟାନ୍ୟ ଯେକୌଣସି ଅବତାର, ଏ ସମସ୍ତ ଜିନିଷ ମଧ୍ୟ ସଂସାରର ଅନ୍ତର୍ଗତ। କାହିଁକି? କାହିଁକି ନା ତାହା ଆମର ବୁଦ୍ଧିର ପରିସୀମା ଭିତରେ ଆସିଯାଉଛି। ତାପରେ କୁହାହେଉଛି ଯେ ଏଇ ଭୌତିକ ସଂସାରକୁ ଛାଡ଼ିଦେଲେ ଆମର ତାପରେ ଶରୀର ଆସେ। ଅର୍ଥାତ୍ ଆମେ ସଂସାରକୁ କାହା ମାଧ୍ୟମରେ ଅନୁଭବ କରୁ? ଏ ଶରୀର ମାଧ୍ୟମରେ ଅନୁଭବ କରୁ। ତ ଶ୍ରୀ ଭଗବାନ କହୁଛନ୍ତି ଯେ ଏ ଶରୀର ମଧ୍ୟ ସଂସାର। କାହିଁକି? କାରଣ ଏଇଟା ଶରୀରରୁ ସୃଷ୍ଟି ହେଇଛି, ଏ ସଂସାରରୁ ଏଇ ଶରୀର ସୃଷ୍ଟି ହୋଇଛି ଏବଂ ସଂସାରର ଅନ୍ନ, ପାଣି, ପବନ ଏଥିରେ ଦ୍ୱାରା ଏହା ବଞ୍ଚି ରହେ। ତେବେ ଆମର ଯେଉଁ ଶରୀର ରହିଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଓ କାରଣ ଶରୀର। ତେବେ ସ୍ଥୂଳ ଶରୀର ମାନେ ଆପଣମାନେ ବୁଝିପାରୁଥିବେ, ଆମର ଯେଉଁ ଏଇ ଭୌତିକ ଶରୀର, ଯାହା ଦୃଶ୍ୟମାନ ଶରୀର, ଅର୍ଥାତ୍ ଯାହା ସାହାଯ୍ୟରେ ଆମେ ସବୁ ଆକ୍ଟିଭିଟି କରୁ, ତାହା ହେଉଛି ଭୌତିକ ଶରୀର। ଭଗବତ ଗୀତାରେ, ଶାସ୍ତ୍ରମାନଙ୍କରେ ଏଗୁଡ଼ିକୁ 10ଟି ଇନ୍ଦ୍ରିୟ ନାମରେ କଥିତ କରାଯାଇଛି: ପାଞ୍ଚ କର୍ମେନ୍ଦ୍ରିୟ ଏବଂ ପାଞ୍ଚ ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ କହିଲେ ଯାହା ସାହାଯ୍ୟରେ ଆମେ କର୍ମ କରିପାରୁ, ଯେପରିକି ହାତ, ଗୋଡ଼, ଏଗୁଡ଼ିକ ହେଉଛି କର୍ମେନ୍ଦ୍ରିୟ। କାହିଁକି? କାରଣ ୟାଙ୍କର ନିଜର କିଛି ନାହିଁ। ଆମେ ଯାହା ୟାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା, ଏମାନେ ସେଇ ଅନୁସାରେ କାମ କରିବେ। ତେଣୁ ଏଗୁଡ଼ିକ କେବଳ କର୍ମ କରନ୍ତି, ଏଗୁଡ଼ିକୁ କର୍ମେନ୍ଦ୍ରିୟ ବୋଲି କୁହାଗଲା। ତାପରେ ଆସିଲା ଜ୍ଞାନେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ଅର୍ଥାତ୍ ଯାହା ସାହାଯ୍ୟରେ ଆମକୁ ଜ୍ଞାନ ହୁଏ, ଯେପରି ଆଖି ଦ୍ୱାରା ଆମକୁ ଦୃଶ୍ୟର ଜ୍ଞାନ ହୁଏ, ତ ଆଖିଟା ହେଉଛି ଆମର କ'ଣ? ଜ୍ଞାନେନ୍ଦ୍ରିୟ। କର୍ଣ୍ଣ ଦ୍ୱାରା ଆମକୁ ଶ୍ରବଣର ଜ୍ଞାନ ହୁଏ, ତେଣୁ କାନଟା ହେଉଛି ଆମର ଶ୍ରବଣେନ୍ଦ୍ରିୟ। ଏଇଭଳି 10ଟି ଇନ୍ଦ୍ରିୟ ଆମର ସ୍ଥୂଳ ଶରୀରରେ ଅଛି। ଏହି ଇନ୍ଦ୍ରିୟ ଗୁଡ଼ିକ ମାଧ୍ୟମରେ ହିଁ ଆମେ ସଂସାରକୁ ଅନୁଭବ କରିପାରୁ। ତାପରେ ଶ୍ରୀ ଭଗବାନ କହୁଛନ୍ତି ଯେ ଏଇ ଯେଉଁ ଇନ୍ଦ୍ରିୟ, 10 ଇନ୍ଦ୍ରିୟ, ୟାଙ୍କର ସ୍ୱାମୀ ବା ମା ସିଏ ହେଉଛି ମନ। ଅର୍ଥାତ୍ ମନ ନଥିଲେ ଆମର ଇନ୍ଦ୍ରିୟ ଗୁଡ଼ିକ କିଛି କରିପାରନ୍ତି ନାହିଁ। ଆମକୁ ମନକୁ ନିୟୋଜିତ କରିବାକୁ ପଡ଼େ। ଆମେ ଯଦି ପାଣି ଗ୍ଲାସଟେ ପିଇବାକୁ ଯାଉଛେ, ତେବେ ମନ ଆମକୁ କହେ ଯେ ହାତ ମାଧ୍ୟମରେ ତୁମେ ପାଣି ଗ୍ଲାସଟା ଆଣ, ଅର୍ଥାତ୍ ସେ ହାତକୁ ନିର୍ଦ୍ଦେଶ ଦିଏ ପାଣି ଆଣିବା ଲାଗି। ତାପରେ ଭଗବାନ କହୁଛନ୍ତି, ଏଇ ମନ ଉପରକୁ ରହୁଛି ବୁଦ୍ଧି। ବୁଦ୍ଧି ଏଇ ଇନ୍ଦ୍ରିୟ, ମନ ଉଭୟଙ୍କୁ ଜାଣେ ଏବଂ ସେମାନେ ଯାହା ଯାହା ଜିନିଷ ଚାହାନ୍ତି, ତାଙ୍କର ବିଷୟ ଗୁଡ଼ିକୁ ମଧ୍ୟ ଜାଣେ। କିନ୍ତୁ ମନ ଇନ୍ଦ୍ରିୟମାନେ ବୁଦ୍ଧିକୁ ଜାଣିପାରନ୍ତି ନାହିଁ। କିନ୍ତୁ ମନ ଇନ୍ଦ୍ରିୟମାନଙ୍କର ଏତିକି ଶକ୍ତି ଅଛି ଯେ ବୁଦ୍ଧିକୁ ସେମାନେ ନିଜ ଅଣ୍ଡରକୁ, ଅର୍ଥାତ୍ ନିଜ କବ୍ଜାକୁ ନେଇ ଆସନ୍ତି ଏବଂ ଭୁଲ ଠିକ୍ କିଛି ବିଚାର ନ କରି ମଣିଷ କାମ କରି ପକାଏ। ତେବେ ଏ ବୁଦ୍ଧି ଉପରେ ମଧ୍ୟ ଆମର ଗୋଟେ ଅହଙ୍କାର ରହିଛି। ଅହଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବାସ୍ତବିକ ଅହମ ଓ ଅବାସ୍ତବିକ ଅହମ। ଅବାସ୍ତବିକ ଅହମ କହିଲେ ଯେପରି ମୋ ନାଁଟି ସୁରଜ ଦିଆଯାଇଛି ବା ଆଉ କାହା ନାଁ ରମେଶ, ଆଉ ଅନ୍ୟାନ୍ୟ ଲୋକଙ୍କର ଭିନ୍ନ ଭିନ୍ନ ନାଁ ଦିଆଯାଇଛି। ତ ଏଇ ନାଁ ଗୁଡ଼ାକ କିଏ ଦେଇଛି ଆମକୁ? ଏଇ ସଂସାରବାସୀ ହିଁ ଦେଇଛନ୍ତି, ଅର୍ଥାତ୍ ଆମର ମାତା ପିତା ବା କୌଣସି ସମ୍ବନ୍ଧୀ ବା କୌଣସି କାରଣରୁ ଆମର ଏଇ ନାଁ ଗୁଡ଼ିକ ପଡ଼ିଛି, ଯାହାକୁ ଆମେ ସ୍ୱୀକୃତି ଦେଇଛେ, ଅର୍ଥାତ୍ ଆମେ ମାନୁଛେ ଯେ ଆମେ ସେହି ଲୋକ। ଏଇଟା ହେଉଛି ଅବାସ୍ତବିକ ଅହମ। ଆଉ ବାସ୍ତବିକ ଅହମ କହିଲେ କ'ଣ? ଆମକୁ ଯେଉଁ କାରଣରୁ ଆମେ ଏଇଠି ଜନ୍ମ ନେଇଛେ, ତାକୁ କାରଣ ଶରୀର ମଧ୍ୟ କୁହାହେଉଛି। ତେବେ ଏଇ ତିନି ଶରୀରଙ୍କ ଉପରେ ରହୁଛି ଚେତନା, ଯାହାକୁ ଆତ୍ମା ନାମରେ ମଧ୍ୟ କଥିତ କରାଯାଏ ଏବଂ ଯାହାକୁ ପରମାତ୍ମାଙ୍କର ଅଂଶ ବୋଲି କୁହାଯାଏ। ତେବେ ମୂଳ ହେଉଛି କେଉଁଠି? ଏଇ ଯେଉଁ ଚେତନା। ଚେତନା ହେଉଛି ବିଦ୍ୟୁତ ଶକ୍ତି ଭଳି। ଆଉ ବାକି ଯେଉଁ ଇନ୍ଦ୍ରିୟ, ମନ, ବୁଦ୍ଧି, ଯେଉଁ ଯାହା କିଛି ତତ୍ତ୍ୱ ବିଷୟରେ କୁହାହେଇଛି, ସେଗୁଡ଼ିକ ହେଉଛି ମାନେ ୟାଙ୍କର ଯନ୍ତ୍ର ସଦୃଶ। ଅର୍ଥାତ୍ ଆମେ ଯେତେବେଳେ ବିଦ୍ୟୁତ ଶକ୍ତି ଥାଏ, ଆମେ ଫ୍ୟାନ୍ ଅନ୍ କରିପାରିବା, ଏସି ଅନ୍ କରିପାରିବା, ଫ୍ରିଜ୍, କୁଲର୍, ଟିଭି ସମସ୍ତ ଜିନିଷ ଅନ୍ କରିପାରିବା। କିନ୍ତୁ ଯେତେବେଳେ ବିଦ୍ୟୁତ ଶକ୍ତି ନଥାଏ, ଏଗୁଡ଼ିକ ଥାଇ ମଧ୍ୟ କିଛି ଲାଭ ନାହିଁ। ସେହିପରି ଆମର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଯେଉଁ ଜିନିଷ ଗୁଡ଼ିକ ଆମେ ଜାଣୁଛେ, ଫିଲ୍ କରୁଛେ, ସେଗୁଡ଼ିକର ଶକ୍ତି ଚେତନାରୁ ହିଁ ମିଳେ। ସେଇ ଯେଉଁ ଯେତେବେଳେ ମଣିଷ ମୃତ୍ୟୁକୁ ପ୍ରାପ୍ତ ହୁଏ, ସେତେବେଳେ ତା ଶରୀର ଏଠି ପଡ଼ି ରହିଥାଏ ଏବଂ ଶରୀରର ଯିଏ ମାଲିକ ଥାଏ, ଅର୍ଥାତ୍ ଜୀବାତ୍ମା, ସିଏ ଏହି ଶରୀରକୁ ଛାଡ଼ି ଅନ୍ୟ ଜଗତକୁ ଚାଲିଯାଏ। ତେବେ ଏତିକି ଆମେ ନିଃସନ୍ଦେହ ଅଛେ ଯେ ଆମେ ଏଠିକାର ବାସିନ୍ଦା ନୁହଁ, କାରଣ ଆମେ କେଉଁଠୁ ଗୋଟେ ଆସିଲେ, ଜନ୍ମ ନେଲେ ଏବଂ ମୃତ୍ୟୁ ପରେ କେଉଁଠି ଗୋଟେ ପଳେଇବା। କେଉଁଠୁ ଆସିଲେ, କେଉଁଠିକି ଯିବା, ତା ବିଷୟରେ ଆମେ ଅଜ୍ଞ। କିନ୍ତୁ ଆମେ ଏହାର ଏତିକି ଜ୍ଞାନ ଅଛି ଯେ ଆମେ ଏଠିକାର ବାସିନ୍ଦା ନୁହଁ, ଆମେ କିଛି କାଳ ପାଇଁ ଆସିଛୁ ଏବଂ ଯେତେବେଳେ ଶରୀର ଜୀର୍ଣ୍ଣ ହୋଇଯାଏ, ଆମେ ମୃତ୍ୟୁକୁ ପ୍ରାପ୍ତ ହେଉଛୁ। ତେବେ ଏସବୁ ଜିନିଷ କ'ଣ ହେଲା? ଏସବୁ ଜିନିଷ ହେଲା ଶରୀର ବିଷୟରେ ଏବଂ ଶରୀରର ସଂସାର ସହିତ ବହୁତ ମାନେ କ୍ଲୋଜନେସ୍ ରହିଛି, ଅର୍ଥାତ୍ ଶରୀର ସଂସାର ଆଡ଼କୁ ହିଁ ଆକର୍ଷିତ ହୁଏ। କିନ୍ତୁ ଆମର ଯେଉଁ ଚେତନା ଥାଏ, ତାହା ପରମାତ୍ମାଙ୍କ ଆଡ଼କୁ ଆକର୍ଷିତ ହୁଏ। ଶ୍ରୀ ଭଗବାନ କହୁଛନ୍ତି, ମନୁଷ୍ୟର ଗୋଟେ ପାଖେ ସଂସାର ଏବଂ ଗୋଟେ ପାଖେ ପରମାତ୍ମା। ଯେତେବେଳେ ମନୁଷ୍ୟ ପରମାତ୍ମାଙ୍କ ଆଶ୍ରୟ ଛାଡ଼ିଦିଏ, ତେବେ ତା ପାଖରେ ଗୋଟିଏ ବିକଳ୍ପ ବଞ୍ଚେ, ତାହା ହେଲା ସଂସାର। ଏବଂ ଏହି ସଂସାର କେତେ ଦୂର ବ୍ୟାପିଛି, ତାହା ମୁଁ ଆପଣଙ୍କୁ ଏବେ ବୁଝାଉଥିଲି। ଅର୍ଥାତ୍ ଏ ଭୌତିକ ସଂସାରକୁ ଛାଡ଼ିଦେଲେ ଆମର ଶରୀର, ମନ, ବୁଦ୍ଧି, ଆମେ ଯେଉଁ ଜିନିଷ ଚିନ୍ତା କରୁଛେ, ଜାଣୁଛେ, ଶୁଣୁଛେ, ସେସବୁ ମଧ୍ୟ ସଂସାରର ଅନ୍ତର୍ଗତ। ତେବେ ଯିଏ ଏହାର ଅନୁଭବକାରୀ, ଯିଏ ଏହାକୁ ଅନୁଭବ କରୁଛି, ସେହି ଆତ୍ମା ବା ଜୀବାତ୍ମା, ସିଏ ହେଉଛି ପରମାତ୍ମାଙ୍କର ଅଂଶ। ଏବଂ ଭଗବାନ ସମସ୍ତ ପ୍ରାଣୀଙ୍କୁ ବିବେକ ଶକ୍ତି ଦେଇଛନ୍ତି, ପଶୁପକ୍ଷୀକୁ ମଧ୍ୟ ଦେଇଛନ୍ତି। କିନ୍ତୁ ପଶୁପକ୍ଷୀଙ୍କର ବିବେକ ଶକ୍ତି ତାଙ୍କର ଖାଇବା ପିଇବା ଭିତରେ ସୀମିତ। ଯେପରିକି ଗୋଟେ ଗାଈ ସଦାବେଳେ ଘାସ ବା ଶାକାହାରୀ ବସ୍ତୁ ଖାଏ, ସେ କେବେ ଆମିଷ ଖାଏନି। ସେହିପରି ଗୋଟେ ସିଂହ, ସେ ସଦାବେଳେ ଆମିଷ ବସ୍ତୁ ଖାଏ, କେବେ ସାଧା ଜିନିଷ ବା ଶାକାହାରୀ ଜିନିଷ ଖାଏ ନାହିଁ। ସେମାନେ ମଧ୍ୟ ତାଙ୍କର ଛୁଆ ପିଲା ଲାଳନ ପାଳନ କରନ୍ତି। ଅର୍ଥାତ୍ ଆହାର, ଭୟ, ନିଦ୍ରା, ମୈଥୁନ ପଶୁପକ୍ଷୀମାନଙ୍କର ମଧ୍ୟ ଦେଖାଯାଏ। କିନ୍ତୁ ମଣିଷକୁ ଗୋଟେ ଅସାଧାରଣ ବିବେକ ଶକ୍ତି ମିଳିଛି। ସେହି ବିବେକ ଶକ୍ତି ବଳରେ ସେ ସବୁ ଭଲ ମନ୍ଦ, ଶୁଭ ଅଶୁଭ, ଠିକ୍ ଭୁଲ ଆଦି ଜିନିଷର ନିର୍ଣ୍ଣୟ କରିପାରେ ଏବଂ ତଦନୁସାରେ ନିଜ ଜୀବନକୁ ଗଠନ କରିପାରେ ଏବଂ ପରମ ସିଦ୍ଧି ବା ମୁକ୍ତି ପ୍ରାପ୍ତି ପାଇଁ ବା ଭଗବାନଙ୍କର ସେବାର ଯୋଗ୍ୟ ହେବା ପାଇଁ ସେ ଅଧିକାରୀ ହୁଏ। ତେବେ ଆମେ ତ ବୁଝିଲେ ସଂସାର ବିଷୟରେ, ଏବେ ପରମାତ୍ମା କ'ଣ? ତ ଯେହେତୁ ଆମେ ପରମାତ୍ମାଙ୍କ ବିଷୟରେ ଆମେ କେବେ ପ୍ରତ୍ୟକ୍ଷ ଅନୁଭବ କରିପାରୁନେ, ଅର୍ଥାତ୍ ତାଙ୍କୁ ଦେଖିପାରୁନେ, ଛୁଇଁ ପାରୁନେ, ଜାଣିପାରୁନେ, କେବଳ ତାଙ୍କ ବିଷୟରେ ଆମେ ଶୁଣିଛେ ଏବଂ ଶୁଣିକିରି ତାଙ୍କ ମହାନତା ବିଷୟରେ ଜାଣୁଛେ ଏବଂ କିଛି ଦୁଃଖ କଷ୍ଟ ହେଲେ ହିଁ ଆମେ ତାଙ୍କୁ ମନେ ପକାଉଛେ। ବାକି ସମୟରେ ଆମେ ଏତେ ମନେ ପକାଉନେ। ଯେପରିକି ସୂର୍ଯ୍ୟ, ଆକାଶରେ ସୂର୍ଯ୍ୟ ସଦାବେଳେ ଦେଖାଯାଉଥିଲେ ମଧ୍ୟ ତାହା ଉପରେ ଆମର ଦୃଷ୍ଟି ନଥାଏ। ସେପରି ଆମ ନାମ ଆମେ ଜାଣୁଥିଲେ ମଧ୍ୟ ତାକୁ ଆମେ ବାରମ୍ବାର ଘୋଷୁନା, କାରଣ ସେଇ ଜିନିଷଟା ସ୍ୱାଭାବିକ। ସେହିପରି ପରମାତ୍ମା ମଧ୍ୟ ସ୍ୱାଭାବିକ। ଆମକୁ ଯେତେବେଳେ ଦୁଃଖ ହୁଏ, ବିଷାଦ ହୁଏ, ଆମେ ସେତେବେଳେ ହିଁ ତାଙ୍କୁ ସ୍ମରଣ କରୁ, ଅନ୍ୟାନ୍ୟ ସମୟରେ ସ୍ମରଣ କରିପାରୁନା। ତ ତା ଲାଗି ମାଧ୍ୟମ କ'ଣ? ଶ୍ରୀ ଭଗବାନ କହୁଛନ୍ତି, ତା ଲାଗି ମାଧ୍ୟମ ହେଉଛନ୍ତି ଗୁରୁ। ଗୁରୁ ସହିତ ଆମର ଯେଉଁ ଶାସ୍ତ୍ର, ପୁରାଣ ଏସବୁ ରହିଛି, ତାକୁ ମଧ୍ୟ ଜାଣି ଆମେ ଭଗବାନଙ୍କ ବିଷୟରେ କିଛି ଇଙ୍ଗିତ ପାଇପାରିବା। କାରଣ ପ୍ରାୟ ମନୁଷ୍ୟ ଭଗବାନଙ୍କୁ ଆମ ଭଳି ମନୁଷ୍ୟଙ୍କ ଭଳିଆ ଭାବନ୍ତି, ଅର୍ଥାତ୍ ସେ ଭାବନ୍ତି ଯେ ଭଗବାନ ବି ସୁଖ ଦୁଃଖ ସହନ୍ତି, କଷ୍ଟ ସହନ୍ତି, ଏ କରନ୍ତି। କିନ୍ତୁ ଜିନିଷଟି ସେପରି ନୁହେଁ। ଭଗବାନ ଭକ୍ତଙ୍କର ଖୁସି ପାଇଁ ଏସବୁ ଜିନିଷ କରନ୍ତି ଏବଂ ତାଙ୍କର ଶରୀର ଧାରଣ କରିବାର କାରଣ ହେଉଛି ଆମେ ତାଙ୍କୁ ଜାଣିପାରିବା, ଦେଖିପାରିବା, ପ୍ରତ୍ୟକ୍ଷରେ ଅନୁଭବ କରିପାରିବା। ଯଦି ସେ ଶରୀର ଧାରଣ ନ କରୁଥାନ୍ତେ, ତେବେ ପରମାତ୍ମାଙ୍କ ବିଷୟରେ ଆମେ ଜାଣି ମଧ୍ୟ ପାରନ୍ତେ ନାହିଁ। ଯେପରି ପଶୁପକ୍ଷୀ ଏବଂ ଅଜ୍ଞାନୀ ମନୁଷ୍ୟ, ସେମାନେ ପରମାତ୍ମାଙ୍କ ବିଷୟରେ କିଛି ଜାଣିପାରନ୍ତି ନାହିଁ।
ସେମାନେ କେବଳ ଏ ସଂସାରକୁ ଜାଣନ୍ତି, ସଂସାର ଭିତରେ ରହନ୍ତି ଆଉ ଦିନେ ମରିଯାଆନ୍ତି। ତେବେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ତାଙ୍କର ପୁଣି ଥରେ ଜନ୍ମ ହୁଏ, ପୁଣି ମରୁଥାନ୍ତି। ଏହିପରି ପୁନରପି ଜନ୍ମ ପୁନରପି ମରଣମ୍, ଏଇଭଳି ତାଙ୍କର ମାନେ କ୍ରମଟା ଚାଲେ। କିନ୍ତୁ ଯିଏ ଥରେ ପରମାତ୍ମାଙ୍କୁ ଜାଣିଯାଏ, ସେ ସେଇଠାରେ ଭଗବାନ କହୁଛନ୍ତି ନିଶ୍ଚଳ ଅଚଳ ହୋଇଯାଏ, ଅର୍ଥାତ୍ ତା ବୁଦ୍ଧି ସ୍ଥିର ହୋଇଯାଏ। ତା ବୁଦ୍ଧି ଆଉ ସଂସାର ପଛରେ ଧାଏନି, ତା ଇନ୍ଦ୍ରିୟମାନେ ଆଉ ସାଂସାରିକ ଜିନିଷ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। କାହିଁକିନା ସେ ଜାଣିଯାଏ ଯେ କି ଏଇ ଯେଉଁ ଭୌତିକ ବସ୍ତୁ ସଂସାର ଏଗୁଡ଼ିକ କ୍ଷଣସ୍ଥାୟୀ, ଅର୍ଥାତ୍ ଏଗୁଡ଼ିକ ଦିନେ ଚାଲିଯିବ ବା ଆମେ ତାଠାରୁ ଚାଲିଯିବା। ଏବଂ ଏଇ ଯେଉଁ ଆମର ପରମାନେଣ୍ଟ ଦୁଃଖ, ରୋଗ, ଶୋକ, ଭୟ, ଚିନ୍ତା, ଦୁଶ୍ଚିନ୍ତା ଏସବୁ ରହୁଛି, ସେସବୁ ମଧ୍ୟ ଦୂରୀଭୂତ ହୋଇଯିବ। ତ ସେଥିପାଇଁ ଭଗବାନ ଭିନ୍ନ ଭିନ୍ନ ମାଧ୍ୟମ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯେପରି କର୍ମଯୋଗ, ଭକ୍ତିଯୋଗ, ଲୟ ଯୋଗ, ଧ୍ୟାନ ଯୋଗ, ଜପ ଯୋଗ, ଏପରି ଭିନ୍ନ ଭିନ୍ନ ମାଧ୍ୟମ ସବୁ କହିଛନ୍ତି। ଏବଂ ଆମେ ଯେପରି ଜାଣିଛେ, ସତ୍ୟଯୁଗରେ ମନୁଷ୍ୟ ତପସ୍ୟା ଦ୍ୱାରା ଭଗବାନଙ୍କୁ ପ୍ରସନ୍ନ କରିପାରୁଥିଲା, କାରଣ ସେହି ସମୟରେ ମଣିଷର ଆୟୁ ମଧ୍ୟ ଅଧିକ ଥିଲା ଏବଂ ସେ ବହୁତ ବର୍ଷ ଧରି ତପସ୍ୟା ମଧ୍ୟ କରିପାରୁଥିଲେ। ଯେତେବେଳେ ଶ୍ରୀରାମଙ୍କ ଯୁଗ ଅର୍ଥାତ୍ ତ୍ରେତୟା ଯୁଗ ଆସିଲା, ସେତେବେଳେ ଯଜ୍ଞ ଦ୍ୱାରା ସେମାନେ ଭଗବାନଙ୍କୁ ପ୍ରସନ୍ନ କରିଲେ, ଭିନ୍ନ ଭିନ୍ନ ଯଜ୍ଞ କରୁଥିଲେ। ଯେତେବେଳେ ଦ୍ୱାପର ଯୁଗ ଆସିଲା, ସେତେବେଳେ ପୂଜନ ଦ୍ୱାରା, ଅର୍ଥାତ୍ ଭଗବାନଙ୍କର ବିଗ୍ରହ ପୂଜନ କରିବା, ତାଙ୍କୁ ଭୋଗ ଚଢ଼ାଇବା, ଏସବୁ ଦ୍ୱାରା ତାଙ୍କୁ ପ୍ରସନ୍ନ କରାଯାଇ ପାରୁଥିଲା। ତେବେ ଯେଉଁ କଳିଯୁଗ ଆସିଲା, ଏଥିରେ ସାଧାରଣ ମନୁଷ୍ୟ ପାଇଁ ଏସବୁ ଜିନିଷ କରିବା ଅତି କଠିନ। ପ୍ରକୃତରେ ଏସବୁ ଜିନିଷ ସରଳ, କିନ୍ତୁ ଯେଉଁ ଭୋଗ ଭୋଗିବାର ଆମ ଭିତରେ ଅହେତୁକ ଇଚ୍ଛା ଅଛି, ଆମେ ଚାହୁଁଛୁ ଯେ ସବୁକିଛି ଆମେ ଭୋଗ କରିନେବୁ, ଶ୍ରେଷ୍ଠ ମଣିଷ ହେଇଯିବୁ, ସଂସାରରେ ଶ୍ରେଷ୍ଠବାନ ବୋଲେଇବୁ। ତ ସେଇ ଯୋଗୁଁ ହିଁ ଏଇସବୁ ଜିନିଷ ଗୁଡ଼ିକ ଆମକୁ କଷ୍ଟ ଲାଗେ, ସରଳ ଜୀବନଯାପନ ଆମକୁ କଷ୍ଟ ଲାଗେ। ସେଥିପାଇଁ ଭଗବାନ ନିର୍ଦ୍ଦେଶ ଦେଲେ ଯେ ଏଇ ଯୁଗରେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା, ଅର୍ଥାତ୍ ଭଗବାନଙ୍କୁ ବାରମ୍ବାର ବୁଝ ବା ନ ବୁଝ, ତାଙ୍କର ଯଦି ନାମ ନିଆଯାଏ, ତାଙ୍କୁ ସ୍ମରଣ କରାଯାଏ, ତାଙ୍କର ଲୀଳା ଗୁଡ଼ିକ ସ୍ମରଣ କରାଯାଏ। ଯେପରିକି ଭଗବାନଙ୍କ ଲୀଳା ଗୁଡ଼ିକ ଜାଣିବାକୁ ହେଲେ ଆମକୁ ଭାଗବତମ ପଢ଼ିବାକୁ ପଡ଼େ। ଭାଗବତ ଗୀତା ତ ଅଛି, ଯେଉଁଥିରେ କି ଭଗବାନ କର୍ମର ରହସ୍ୟ, ସଂସାରରେ ବଞ୍ଚିବାର ରହସ୍ୟ ଏସବୁ ବିଷୟରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯେଉଁ ଭାଗବତମ ରହିଛି, ସେଥିରେ ଭଗବାନଙ୍କର ଲୀଳା ବିଷୟରେ ବର୍ଣ୍ଣନା ରହିଛି। ଅର୍ଥାତ୍ ସେ ଭଗବାନ କେତେ କେତେ ଥର ଜନ୍ମ ନିଅନ୍ତି, କେଉଁ କେଉଁ କର୍ମ କରନ୍ତି, ତାଙ୍କର କେଉଁ କେଉଁମାନେ ସବୁ ପ୍ରସିଦ୍ଧ ଭକ୍ତ ଥିଲେ, ସେ ଭକ୍ତମାନଙ୍କର ଲୀଳା ଚରିତ୍ର ମଧ୍ୟ ଆମକୁ ବହୁତ ଭାବୁକ କରାଏ, ଭାବପ୍ରବଣତାରେ ବୁଡ଼େଇ ଦିଏ। ତ ମୋର ଶୀର୍ଷକ ଥିଲା ଯେ ସଂସାର ଓ ପରମାତ୍ମା। ତେବେ ଆମେ ଜାଣିଲେ ଯେ ସଂସାରକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ପରମାତ୍ମାଙ୍କୁ ଆମକୁ ଜାଣିବାକୁ ପଡ଼ିବ। ଏବଂ ପରମାତ୍ମାଙ୍କୁ ଜାଣିବାକୁ ହେଲେ ଆମକୁ ସ୍ୱୟଂକୁ ବା ଚେତନ ବା ଆତ୍ମା ୟାକୁ ହିଁ ନିୟୋଜିତ କରିବାକୁ ପଡ଼ିବ। ଲୋକ କହନ୍ତି ଯେ କି ରାମ ନାମରେ ତ ମନ ଲାଗୁନାହିଁ, ରାମ ନାମ ଜପି ଲାଭ କ'ଣ? ତେବେ ମୁଁ କହିବାକୁ ଚାହିଁବି ଯେ ଯିଏ ମନ ଲଗାଇବାକୁ ଚାହେଁ, ଅର୍ଥାତ୍ ଆମ ଭିତରେ ଯେଉଁ ଚେତନ ଶକ୍ତି ଅଛି, ସେ ହିଁ ମନକୁ ନିୟୋଜିତ କରିବାକୁ ଚାହେଁ। କିନ୍ତୁ ଭଗବାନ କହୁଛନ୍ତି ସେଇ ଚେତନ ଶକ୍ତି ନିଜେ ନିୟୋଜିତ ହେବା କଥା। ସେ ଯଦି ନିଜେ ଲାଗିଗଲା, ତାହେଲେ ମନ ବୁଦ୍ଧି ଏସବୁ ଲାଗିବାଟା କିଛି ବଡ଼ ଜିନିଷ ନୁହେଁ। କିନ୍ତୁ ସେଥିପାଇଁ ଆମକୁ ଏଇ ଭୋଗ, ଏଇ ସୁଖ, ଐଶ୍ୱର୍ଯ୍ୟ ଏସବୁରୁ ବିରତ ହେବାକୁ ପଡ଼ିବ। ଅର୍ଥାତ୍ ଏହା ମିଳୁ ବା ନ ମିଳୁ, କିନ୍ତୁ ଆମକୁ ପରମାତ୍ମା ପ୍ରାପ୍ତି କରିବାକୁ ପଡ଼ିବ। କାରଣ ଯଦି ଆମେ ପରମାତ୍ମାଙ୍କୁ ପ୍ରାପ୍ତି ନ କରୁଛେ, ତେବେ ଏଇଭଳି ଜନ୍ମ ମରଣ ଏବଂ ସୁଖ ଦୁଃଖ, ରୋଗ ଶୋକ, ଭୟ ଏସବୁରୁ ଆମେ କେବେ ମୁକ୍ତି ପାଇପାରିବା ନାହିଁ। ଏହିପରି ଅନେକ ଅନେକ ଯୁଗ ବିତିଯିବ ଆଉ ଆମେ ଜନ୍ମ ନେଉଥିବା, ପୁଣି ମରୁଥିବା। କେତେବେଳେ କେଉଁ ଶରୀର ମିଳିବ ବି ଠିକ୍ ନାହିଁ। କେତେବେଳେ ପୁଣ୍ୟ ହେଇଯିବ, କେତେବେଳେ ପାପ ହେଇଯିବ। ତେଣୁ ଏଇ ଦୋଷ ଗୁଡ଼ିକ ଶରୀର ହିଁ ସୃଷ୍ଟି ହୁଏ। ଆଉ ଯଦି ଆମେ ଶ୍ରୀମଦ୍ ଭଗବତ ଗୀତା ପଢ଼ି ଶରୀର, ଶରୀର ତତ୍ତ୍ୱ, ଯୋଗ ତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ତାଙ୍କର ବାଣୀ, ତାଙ୍କର ଲୀଳା ଏସବୁ ସଦାବେଳେ ସ୍ମରଣ କରୁଥିବା, ଶୁଣୁଥିବା ଏବଂ ସାଥିରେ ଭଗବାନଙ୍କର ନାମ ଜପ ମଧ୍ୟ କରୁଥିବା, ଯାହାକି ଖୁବ୍ ସହଜ, ସରଳ ଏବଂ ଆନନ୍ଦ ପ୍ରଦାୟକ। ତେଣୁ ବନ୍ଧୁଗଣ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଶରୀର ପରମାତ୍ମାଙ୍କ ତତ୍ତ୍ୱକୁ ଆପଣମାନେ ଭଗବତ ଗୀତାରୁ ବୁଝି ସେହି ଅନୁସାରେ ନିର୍ଣ୍ଣୟ କରନ୍ତୁ। କାରଣ ଭଗବାନ କେବେ ଠକିବାକୁ ପ୍ରୟାସ କରନ୍ତିନି। ସେ ସଦାବେଳେ କହନ୍ତି ଯେ କି ତମେମାନେ ନିଜେ ବିଚାର କର, କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଆପଣମାନେ ଯେତେବେଳେ ବିଚାର କରିପାରିବେ, ଯେତେବେଳେ ବିବେକର ସାହାରା ନେବେ, ସେତେବେଳେ ଆପଣ ସତ୍ୟକୁ ଜାଣିପାରିବେ ବା ଆମେ ଜାଣିପାରିବା। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ବେଳକୁ ଆମେ କିଛି ଆଉ ଯୋଗ ବିଷୟରେ ବା ଭଗବାନଙ୍କର ଅନ୍ୟ କୌଣସି ଲୀଳା ବିଷୟରେ ଚର୍ଚ୍ଚା କରିବା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।